ନମସ୍କାର ଦର୍ଶକ ବନ୍ଧୁ, ମୁଛେନା ଚ୍ୟାନେଲକୁ ସ୍ୱାଗତ। ଆଜିର ରେସିପିରେ ଅଛି ପୁରଦିଆ ପୁରୀ। ଏଇ ମଜାଦାର ପୁରଦିଆ ପୁରୀକୁ କେମିତି ତିଆରି କରୁଛି ମୁଁ, ଚାଲନ୍ତୁ ଦେଖିବା। ପୁରୀରେ ଜମା ବି ତରକାରୀ ଦରକାର ନାହିଁ, ଏମିତି ସସ୍ ସହିତ ଖାଇପାରିବେ। ଏଇଠି ମୁଁ ନେଇଛି କିଛି ଗହମର ଅଟା। ତାପରେ ଏଇ ଅଟାରେ ନେବା 2 ଚାମଚ ତେଲ ଆଉ କିଛି ଲୁଣ। ଏଇଠି ଲୁଣ ଦେବା ଖୁବ୍ କମ୍, ବେଶୀ ଲୁଣ ହେଇଯିବ। ଏମିତି ପୁରୀରେ ତ ଲୁଣ ଅଧିକ ଲୋକ ପକାନ୍ତିନି, ତ ମୁଁ କହିବି ଏଠି ଖୁବ୍ କମ୍ ଲୁଣ ନେବେ। ଦେଇ ଭଲ ଭାବରେ ଟିକେ ମିଶାଇ ଦେବେ। ତାପରେ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଚକଟି ନେବା। ଭିଡ଼ିଓକୁ ସ୍କିପ୍ ନକରି ଫୁଲ୍ ଦେଖନ୍ତୁ, ଯାହାଫଳରେ କି ସବୁ ଟିପ୍ସ ଗୁଡ଼ାକ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ ଆଉ ଅଲ୍ରେ ବି ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ପକାଇବି ଆଗକୁ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଅଟାକୁ ଏମିତି ଚକଟିବା ଯେମିତି ବେଶୀ ନରମ ହେଇନଥିବ କି ବେଶୀ ଟାଣ ହେଇନଥିବ। ତାପରେ ଆକୁ ଘୋଡ଼େଇ ଦେବା, 10 ମିନିଟ୍ ରେଷ୍ଟ ଦେଇଦେବା। ଏଇଠି ମୁଁ 10 ମିନିଟ୍ ପରେ ବାହାର କରୁଛି ଅଟାକୁ। ଆଉ ଟିକେ ଭଲକି ଟିକେ ଚକଟି ନେବା। ତାପରେ ଆକୁ ପୁରୀ ଗୁଳାଠୁ ଟିକେ ବଡ଼ ସାଇଜ୍ରେ ଗୁଳା କରିନେବା। ଏଠି ଦେଖନ୍ତୁ, ଏଇ ସାଇଜ୍ରେ ଆମେ ଗୁଳା କରିନେବା। ସବୁତକ ମୁଁ ଏମିତି ଗୁଳା କରିନେଉଛି। ତାପରେ ସେ ଗୁଳାକୁ ନେଇକି ହାତ ଚକିରେ ଏମିତି ଗୋଲ ଗୋଲ ବୁଲେଇ ଦେବା ଯେ ଗୁଳା ଗୁଡ଼ାକ ସାଇଜ୍ ହେଇଯିବ। ତାପରେ ଏଇଠି ଦେଖନ୍ତୁ, ମୁଁ କିଛି ପନିର ନେଇଛି। ପନିରକୁ ଏମିତି ଗ୍ରେଟ୍ କରିନେବା। ୟାକୁ ଆମେ ଷ୍ଟଫିଂ ତିଆରି କରିବା। ଏଇ ଷ୍ଟଫିଂ ବାଲା ପୁରୀ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣ ଥରେ ଘରେ ନିଶ୍ଚୟ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ତାପରେ ଏଠି କିଛି ଧଳା ଚଣା ଥିଲା, ମୁଁ ଘରେ ସିଝେଇକି ରଖିଥିଲି, ତାକୁ ଟିକେ ଏମିତି ଗ୍ରେଟ୍ କରିନେବା, ତା ସହିତ ମିଶାଇ ନେବା। ବହୁତ ବଢ଼ିଆ ଟେଷ୍ଟ ଆସିବ ୟାର। ଏମିତି ଗ୍ରେଟ୍ କରିବା ଦ୍ୱାରା ତାର ଯେଉଁ ଉପର ଚୋପା ଗୁଡ଼ା ଉପରକୁ ରହିଯିବ। ଏଠି ଦେଖନ୍ତୁ, ଏଇ ଚୋପା ଗୁଡ଼ା ସବୁ ଉପରକୁ ରହିଯାଇଛି। ଏ ଚୋପାକୁ ସବୁ ଆମେ ଫୋପାଡ଼ି ଦେବା। ଏଥିରେ ଆଉ କିଛି ମୁଁ ଚଣା ଗ୍ରେଟ୍ କରିନେଲି। ଆପଣ ଯେତିକି ଷ୍ଟଫିଂ କରିବେ ସେହି ଅନୁସାରେ ପନିର ଆଉ ଚଣା ନେବେ। ଚଣା ନଥିଲେ ଖାଲି ପନିରରେ ଏମିତି ଷ୍ଟଫିଂ କରିପାରିବେ। ଏଇଠି ମୁଁ ଦେଉଛି ଗୋଟେ ଛୋଟ ଚାମଚ ଚିଲି ଫ୍ଲେକ୍ସ, ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ଦେଉଛି କଳା ଲୁଣ। ବଢ଼ିଆ କଲର୍ ଆସିବା ପାଇଁ ଗୋଟେ ଛୋଟ ଚାମଚ ଲାଲ ଲଙ୍କା ଗୁଣ୍ଡ। ତାପରେ ଏଇଠି ଦେବା, ଦେଖନ୍ତୁ, ମୁଁ ରଖିଛି ଏଇଠି ଗାଜରକୁ କାଟିକି, ଖଣ୍ଡେ ଗାଜର କାଟିକି ରଖିଛି, ଛୋଟ ଛୋଟ କରିକି ରଖିଛି, ତାକୁ ଦେଉଛି। ଏଇଠି କିଛି କଞ୍ଚା ଲଙ୍କା, ଗୋଟେ କଞ୍ଚା ଲଙ୍କାକୁ କାଟିକି ରଖିଛି, ଦେଉଛି। ଆପଣଙ୍କ ଅନୁସାରେ ଆପଣ କଞ୍ଚା ଲଙ୍କା ଦେବେ। ଅଦା କିଛି ଛେଚିକି ରଖିଥିଲି, ଦେଲି। ତାପରେ ଏଇଠି ଦେବା ଧନିଆ ପତ୍ର କାଟିକି ରଖିଥିଲି, ଧନିଆ ପତ୍ରକୁ ସେଥିରେ ଦେଇଦେବା। ତାପରେ ଆଉ ଟିକେ ହଳଦୀ ଗୁଣ୍ଡ ଦେବା। ପୁରା ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବେ, ବେଶୀ ଦେବେନି, ହଳଦିଆ ଲାଗିବ। ତାପରେ ଏଇଠି ଦେଖନ୍ତୁ, ଇଏ ମିଟ୍ ମସଲା। ମିଟ୍ ମସଲା ଗୋଟେ ଛୋଟ ଚାମଚ ଦେବା। ତାପରେ ୟାକୁ ସବୁ ଦେଇସାରିକି କିଛି କଟା ପିଆଜ ରଖିଥିଲି ମୁଁ, ଗୋଟେ ପିଆଜକୁ ପୁରା ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ଦେଇଦେଉଛି। ଆଉ ୟାକୁ ଦେଇକି ଭଲ ଭାବରେ ଟିକେ ମିଶାଇ ନେବା। ବଢ଼ିଆ ଚଟପଟା ଟେଷ୍ଟ ଆସିବା ପାଇଁ ଦେଉଛି ମୁଁ ଛୋଟ ଚାମଚ, 2 ଚାମଚ ଦେଉଛି ଚାଟ୍ ମସଲା। ଚାଟ୍ ମସଲା ଦେଇକି ଆଉ ଟିକେ ଗୋଳେଇ ନେବା। ଏମିତି ଭାବରେ ଆପଣ ଷ୍ଟଫିଂ କରିକି ପୁରୀ, ଷ୍ଟଫିଂ ବାଲା ପୁରୀ ତିଆରି କରନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। ତାପରେ ଏଇଠି ଦେଖନ୍ତୁ, ମୁଁ ବେଲଣା ପଟାରେ ନେଉଛି ସେଇ ଗୁଳାକୁ ଯେଉଁ ରଖିଥିଲି, ତାକୁ ଏମିତି ବେଲି ନେବା। ଏମିତି ସାଧା କିଛି ବେଲିବା ଆଉ କିଛି ଡିଜାଇନ୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ବେଲି ନେଉଛି, ଠିକ୍ ପୁରୀ ଭଳି ବେଲିବା, ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି। ଏମିତି ସବୁ ସାଧା ବେଲି ନେଉଛି କିଛି। ତାପରେ ମୁଁ ଏମିତି ଡିଜାଇନ୍ କରିବାକୁ ଗୋଟେ ଏମିତି ଦେଖନ୍ତୁ, ଗ୍ରେଟର ଯେଉଁ କାଟନ୍ତି, ଆଳୁ ଫାଳୁ ସବୁ ଗ୍ରେଟର କରନ୍ତି, ତାକୁ ଆଣିକି ଏମିତି ତା ଦେହରେ ଥୋଇକି ବେଲି ଦେଲେ ଟିକେ ଡିଜାଇନ୍ ହେଇଯିବ। ମୁଁ ଏଥିରେ ଦୁଇଟା ବେଲିଲି ଆଉ ସେ ସାଧା ସବୁ ତିନି ଚାରିଟା ବେଲିଛି। ତାପରେ ୟାକୁ ନେବା, ଦେଖନ୍ତୁ, ବଢ଼ିଆ ଡିଜାଇନ୍ ହେଇଗଲା। ଏବେ ଦେଖନ୍ତୁ, ସେ ଡିଜାଇନ୍ ବାଲାକୁ ଯେଉଁ ବେଲିଥିଲି, ଡିଜାଇନଟା ତଳକୁ ରହିବ ଆଉ ପାଲିସ ପଟଟା ଉପରକୁ ରହିବ। ପାଲିସ ପଟ ଉପରକୁ ରଖିକି ଏମିତି ଷ୍ଟଫିଂକୁ ଦେଇକି ଆଉ ଗୋଟେ ଯେଉଁ ଦେବା ତା ଉପରେ, ସେ ଡିଜାଇନଟା ଉପରକୁ ରହିବ ଆଉ ପାଲିସଟା ତଳକୁ ରହିବ। ଏମିତି କରିକି ଏଇ ଚାରିକର ଟିକେ ଟିକେ ଏମିତି ପାଣି ଲଗେଇଦେବା। ପାଣି ନ ଲଗେଇଲେ ବି ସେମିତି ଚିପକି ଯିବ। ଭଲ ଭାବରେ ହାତରେ ଚିପକି ଦେଲେ ହେବ। ପାଣି ଲଗେଇଦେଲେ ଟିକେ ବଢ଼ିଆ ସେରେ ଚିପକି ଯିବ। ତାପରେ ଏମିତି ଆଣିକି ଉପରକୁ ହାତରେ ଏମିତି ଚାରିପଟ ଯେମିତି ଏମିତି ଟିକେ ଟିକେ ଦାବିଦେବା, ସେ ଆଉ ଯେମିତି ତେଲରେ ଛାଣିଲା ବେଳେ ଆଉ ଫିଟିବନି। ଦେଖନ୍ତୁ, ଏମିତି ହେଇଗଲା। ଏବେ ଆମେ ଆଉ ଗୋଟେ ଏମିତି ତିଆରି କରିବା, ଟିକେ ତା କର କର ଆଉ ଗୋଟେ ଡିଜାଇନ୍ କରିବା। ସେମିତି ଷ୍ଟଫିଂ ଦେଇଦେବା, ପୁଣି ଉପରେ ଆଉ ଗୋଟେ ଦେଇଦେବା ଲେୟାର। ତାପରେ ପୁଣି ଏମିତି ହାତରେ ଚାପିଦେବା। ତାପରେ ୟାକୁ ମୁଁ ଆଉ ଗୋଟେ ଡିଜାଇନ୍ କରୁଛି। ଦେଖନ୍ତୁ, ଏମିତି ହାତରେ ଟିକେ ଟିକେ ଏମିତି ମୋଡ଼ିଦେବେ, ସେ ବହୁତ ବଢ଼ିଆ ଡିଜାଇନ୍ର ହେଇଗଲା।
ଦେଖନ୍ତୁ, ଠିକ୍ କାକରା ଭଳିଆ ହେଇଗଲା। ଦେଖିଲେ କେମିତି ହେଇଗଲା? ଏବେ ଆମେ ପ୍ଲେନ୍ ବାଲା ଏମିତି ତିଆରି କରିବା। ପୁଣି ପ୍ଲେନ୍ ବାଲାକୁ ଏମିତି ରଖିବା, ପୁଣି ସେମିତି ଷ୍ଟଫିଂ ଦେବା, ପୁଣି ତାପରେ ଆଉ ଗୋଟେ ଲେୟର୍ ଦେବା, ତାପରେ ପୁଣି ସେମିତି ଡିଜାଇନ୍ କରିବା ଓ ତା ଚାରିକର ଏମିତି ମୋଡ଼ିକି ଡିଜାଇନ୍ କରିବା, ବଢ଼ିଆ ହେବ। ଏମିତି ଷ୍ଟଫିଂ ଦେଇକି ଆସ୍ତେକି ବାହାର କରିବେ, ନହେଲେ ଏଇ ଦେଖନ୍ତୁ ଗଳି ପଡ଼ୁଛି। ତାପରେ ତାକୁ ଏମିତି କର କର ଟିକେ ଟିକେ ଜାପି ଦେଇକି ତାପରେ ପୁଣି ଏମିତି ମୋଡ଼ିଦେବା। ଏମିତି ହାତରେ ଦୁଇ ଆଙ୍ଗୁଠିରେ ଧରିକି ଟିକେ ଟିକେ ଏମିତି ମୋଡ଼ିଦେଲେ ସେ ଡିଜାଇନ୍ ହେଇଯିବ। ବହୁତ ବଢ଼ିଆ ଆମର ଷ୍ଟଫିଂ ବାଲା ପୁରୀ ତିଆରି ହେଇଗଲା ଦେଖନ୍ତୁ, ଆଉ ଡିଜାଇନ୍ ମଧ୍ୟ ହେଇଗଲା। ଏମିତି ଭାବରେ ସବୁତକ ପୁରୀ ମୁଁ ତିଆରି କରିନେଇଛି। ତାପରେ କଡ଼େଇରେ କିଛି ରିଫାଇନ୍ ତେଲ ଦେଇଛି। ତାତିଲା ପରେ ମୁଁ ସେ ପୁରୀକୁ ଏମିତି ଭାବରେ ଗୋଟି ଗୋଟି କରି ପକାଇ ଛାଣିବି। ତେଲ ତାତିଲା ପରେ ପୁରୀକୁ ପକାଇବା। ପୁରୀ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା, ନହେଲେ ପୁରୀ ଉପର ଗୁଡ଼ା ପୁରା କଳା ପଡ଼ିଲା ଭଳିଆ ତେଲ ତାତିଯିବ ଆଉ ଭଲ ଲାଗିବନି, ପାଟିକି ଟେଷ୍ଟ ଲାଗିବନି। ଲୋ ମିଡ଼ିୟମ୍ରେ ଏମିତି ଆମେ ଛାଣିବା, ଏମିତି ବାରମ୍ବାର ନଉଟେଇବା। ପୁରୀ ପକାଇକି ସାଙ୍ଗେ ସାଙ୍ଗେ ଚଟୁ ମାରିବାନି, ଗୋଟେ ମିନିଟ୍ ପରେ ତାକୁ ଆମେ ନଉଟେଇବା। ଦେଖିପାରୁଥିବେ ଗୋଟେ ପଟ କେମିତି କଲର୍ ଆସିଗଲାଣି। ଏଇଭଳିଆ କଲର୍ ଆସିଗଲେ ଆମେ ତାକୁ ବାହାର କରିନେବା। ତ ଏମିତି ଭାବରେ ମୁଁ ସବୁତକ ପୁରୀ ଏମିତି ଛାଣି ନେଉଛି। ପୁରୀ ପକାଇକି ଏମିତି ଖାଲି ତେଲ ଟିକେ ହଲେଇ ଦେବା, ସେ ସାଙ୍ଗେ ସାଙ୍ଗେ ଉପରକୁ ଉଠିଯିବ। ଏଇ ପୁରୀ ଛୁଆମାନଙ୍କୁ ଟିଫିନରେ ଦେବାକୁ ବହୁତ ବଢ଼ିଆ ହେବ। ଆଉ ଏ ପୁରୀ ସହିତ ଚଟଣି କିମ୍ବା ଟମାଟୋ ସସ୍ ସହିତ ଖାଇବାକୁ ବହୁତ ବଢ଼ିଆ ହେବ। ଏବେ ମୁଁ ପ୍ଲେଟ୍କୁ ପୁରୀକୁ ପରସି ନେଉଛି। ଏବେ ଦେଖନ୍ତୁ କେତେ ବଢ଼ିଆ ହେଇଛି ନା ଏ ପୁରୀ। ଏ ପୁରୀ ଦେଖିବାକୁ ଯେମିତି, ଖାଇବାକୁ ବି ବହୁତ ବଢ଼ିଆ ଲାଗୁଥିଲା। ଯଦି କୁଣିଆକୁ ଏମିତି ପୁରୀ ତିଆରି କରିକି ଦେବେ, କୁଣିଆ ବହୁତ ଖୁସି ହେଇଯିବେ। ଏଠି ଦେଖନ୍ତୁ ତା ଭିତର କେମିତି ଷ୍ଟଫିଂ ଅଛି ଆଉ ପୁରା ଫୁଲା ଫୁଲା ଅଛି। ତ ପୁଣି ଆସିବି ଏକ ନୂଆ ରେସିପି ନେଇ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।